ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଡିସେମ୍ବର 2024 ମିଥୁନ ରାଶିର ମାସିକ ରାଶିଫଳ। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଶୁଭ ଫଳ ଦେବ ଏବଂ ଅନ୍ୟ କେତୋଟି ଅଶୁଭ ଫଳ ମଧ୍ୟ ଦେବ। ଶୁଭ ଫଳ କ'ଣ କ'ଣ ପ୍ରାପ୍ତ ହେବ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନେ ଯେଉଁମାନଙ୍କର କର୍ମ ନିଯୁକ୍ତି ହୋଇପାରୁନଥିଲା, ସେମାନେ କର୍ମ ନିଯୁକ୍ତି ପାଇବେ। ବିଶେଷ କରି ଲୌହ ଓ କୋଇଲା ଶିଳ୍ପ, ଖଣିଜ ପଦାର୍ଥ ଉତ୍ତୋଳନ, cosmetics, manufacturing, electrical department, fashion designing ଦିଗରେ ଯେଉଁମାନେ କାର୍ଯ୍ୟରତ କିମ୍ବା ସେହି ଦିଗରେ କର୍ମ ନିଯୁକ୍ତି ପାଇବା ପାଇଁ ଯେଉଁମାନେ ଅହରହ ଭାବରେ ପ୍ରଚେଷ୍ଟା କରୁଥିଲେ, ସେମାନେ ଶୁଭଫଳ ପାଇବେ। ଯାନବାହନ କ୍ରୟ କରିବାକୁ ଚାହୁଁଥିଲେ ଭଲ ଭାବରେ ଭାବିଚିନ୍ତି କ୍ରୟ କରନ୍ତୁ। ଶତ୍ରୁମାନେ ବିନାଶ ହେବେ। ଆର୍ଥିକ ସଙ୍କଟର ସମାଧାନ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଆଦୌ ବି ଶୁଭଜନକ ନୁହଁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ବିଦେଶ ଭ୍ରମଣର ସୁଯୋଗ ପ୍ରାପ୍ତ ହୋଇପାରେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତିତ ରହିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ରାମ ଭକ୍ତ ବଜରଙ୍ଗବଳୀଙ୍କର ଶ୍ରୀ ହନୁମାନ ଚାଳିଶା ପଠନ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ।